ଭାରତୀୟ ଆଇନ ବ୍ୟବସ୍ଥା ଆଗରେ ସମସ୍ତେ ସମାନ। ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ବ୍ୟବସ୍ଥାରେ ଆଇନ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବା ସହଜ କଥା ନୁହେଁ। ଆଇନ ବ୍ୟବସ୍ଥାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟତମ କରାଇବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ପ୍ରଥମ କଥା, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଅଦାଲତ ଯିବା ଦରକାର। ହେଲେ ଅଦାଲତରେ ପହଞ୍ଚି ପାରୁନାହାନ୍ତି ଜନତା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମ ଦେଶରେ ବହୁତ କମ୍ ଜନତା ଅଦାଲତରେ ପହଞ୍ଚି ପାରୁଛନ୍ତି। ଅନେକ ଜଣ ସଚେତନତାର ଅଭାବ ଏବଂ ଆବଶ୍ୟକ ମାଧ୍ୟମ ନ ପାଇବାରୁ ଚୁପ୍ ରହି ସବୁ ଅନ୍ୟାୟକୁ ନିଜେ ସହିଯାଉଛନ୍ତି। ଜଷ୍ଟିସ୍ ରମନ ଅଖିଳ ଭାରତୀୟ ଜିଲ୍ଲା ସେବା ପ୍ରାଧିକରଣର ପ୍ରଥମ ବୈଠକରେ ଯୋଗଦେବା ଅବସରରେ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ସେ ନ୍ୟାୟପାଳିକାଗୁଡ଼ିକୁ ନ୍ୟାୟ ପ୍ରଦାନର ଗତି ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ଆଧୁନିକ ଉପକରଣର ବ୍ୟବହାର ପାଇଁ ମଧ୍ୟ କହିଛନ୍ତି। Bureau report, News 8 Odia.